ଏଠାରେ ଉପସ୍ଥିତ ଥିବା ମିଡ଼ିଆ ଭାଇଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ, ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ପ୍ରଥମେ ଅବଶ୍ୟ ଉଣା ଅଧିକେ ମୋ ପରିଚୟ ଜାଣିନଥିବେ, କିଛି ଜାଣିଛନ୍ତି କି ଜାଣି, ମୁଁ ପ୍ରଥମେ ମୋ ପରିଚୟ ଦେଇଦେଉଛି। ସେଇଟା ଭାବୁଛି ପରିଚୟ ଦେଲା ପରେ ମୋର କଥା ଆପଣ ଶୁଣିବାକୁ ଆପଣମାନଙ୍କୁ ଭଲ ଲାଗିବ। ମୋ ଘର ଗୋବିନ୍ଦପୁର, ଗୋବିନ୍ଦପୁର ପଞ୍ଚାୟତ। ଚାହାରେ ମୁଢ଼ି ଗୋଳେଇକି ଖାଇକି ବଡ଼ ହେଇଛି। ମୁଁ ଏଇଠି ପାଠ ପଢ଼ିଛି, +2 ଯାଏଁ ଏଇଠି ପଢ଼ିଛି। ଯେତେବେଳେ ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଗଲି, ସାଙ୍ଗମାନଙ୍କର ସବୁ ଲ୍ୟାପଟପ୍ ଥାଏ, ମୋ ଲ୍ୟାପଟପ୍ ନଥାଏ। ବାପାଙ୍କୁ କହିଲି, ବାପା ମୋର ଗୋଟେ ଲ୍ୟାପଟପ୍ ଦରକାର। ବାପା ସେତେବେଳେ ଆର୍ଥିକ ସ୍ୱଚ୍ଛଳତା ଘରେ ନଥାଏ। ମୁଁ ଗୋଟେ ଚାଷୀ ପରିବାରରୁ ଆଇଛି, ଗୋଟେ ଚାଷୀର ଦୁଃଖ କ'ଣ ମୁଁ କହୁଛି। ବାପା କହିଲେ, ବାବାରେ ତୁ ମାସେ ରହିଯା। କହିଲେ ମୋ ଆଖିରେ ଲୁହ ପଳେଇ ଆସୁଛି। ବାପା କହିଲେ, ତୁ ମାସେ ରହିଯା, ଧାନ ବିକ୍ରି ହେବ, ବିକ୍ରି ହେଲେ ତୋ ପାଇଁ ଲ୍ୟାପଟପ୍ କିଣିଦେବି। ମୁଁ ମାସେ ଅପେକ୍ଷା କଲି, ଧାନ ବିକ୍ରି ହେଲା, କିନ୍ତୁ ସେତିକି ପଇସା ହେଲାନି। ଗୋଟେ ଲ୍ୟାପଟପ୍ ସେତେବେଳେ 40,000 ଟଙ୍କା ପଡ଼ୁଥିଲା। ମୋର ଆଜି ବି ମନେ ଅଛି, ମୁଁ ବାଲେଶ୍ୱର ଯାଇକି ମୋ ବାପା ମୋତେ ଲ୍ୟାପଟପ୍ ଅଧା ପଇସା ଦେଇ କିଣିଥିଲେ, ଆଉ ଅଧା ପଇସା ପରେ ଦେଲେ। ଗୋଟେ ଚାଷୀ ପାଇଁ ଧାନ କ'ଣ ସେଇଟା ମୁଁ ନିଜେ ଜାଣିଛି। ଯେତେବେଳେ ଆଜି ଆପଣ ଯାହାକୁ ପ୍ରତିନିଧି ବୋଲି ବାଛିଛନ୍ତି, ସେ ଧାନରୁ ପଇସା ଖାଉଛନ୍ତି। ସେ ଧାନ ତାଙ୍କର ନୁହଁ, ତାଙ୍କର ଅଧିକାର ନାହିଁ। ଚାଷ ଆପଣ କରୁଛନ୍ତି, ଆପଣ ହଳ କରୁଛନ୍ତି, ଆପଣ ବିହନ ବୁଣୁଛନ୍ତି, କାହିଁକି ଧାନରୁ ସେମାନେ ଖାଇବେ? ଧାନ ଆଜି ଛତୁଆରୁ ଖାଉଛନ୍ତି, ଛତୁଆରୁ କାହିଁକି ଖାଇବେ? ଆପଣ ପେଟ କାଟିକି ସିଏ କାହିଁକି ନେବେ? ଆଜି ଚାଉଳରୁ ଖାଉଛନ୍ତି, କାହିଁକି ନେବେ? ତାଙ୍କର କ'ଣ ଅଧିକାର ଅଛି? ଆଜି ପିସି ନେଉଛନ୍ତି, ରାସ୍ତା କାମ ଖରାପ ହେଉଛି, ଯିଏ କଣ୍ଟ୍ରାକ୍ଟର ପଇସା ଦେଇ ଦେଉଛି, ରାସ୍ତା କାମ ଖରାପ ହେଉଛି। ଯାହାଦ୍ୱାରା ଆମେ ଯେତେବେଳେ ସମସ୍ତେ ତ ଆମେ ଆମ ପାଖରେ ଫୋର୍ ହ୍ୱିଲର୍ ନାହିଁ, କିଏ ବାଇକ୍ରେ ଯାଉଛନ୍ତି, କିଏ ସାଇକେଲରେ ଯାଉଛନ୍ତି। ଆଜି ରାସ୍ତା କାମ ଖରାପ ହେଉଛି, ରାସ୍ତା ଅଳ୍ପ ଦିନ ଭିତରେ ଖରାପ ହେଇଯାଉଛି, ଆକ୍ସିଡେଣ୍ଟ ହେଉଛି, ଲୋକ ପଡ଼ୁଛନ୍ତି। କାହା ପରିବାରର ଯିଏ ଆର୍ନିଂ ସୋର୍ସ, ଯେଉଁମାନଙ୍କର।